ନମସ୍କାର, ସିମ୍ପଲ୍ ଲାଇଫ୍ ଅଫ୍ ମନିକା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ବହୁତ ଦିନ ପରେ ଆକ୍ଚୁଆଲି ଭିଡ଼ିଓ ସୁଟ୍ କରୁଛି। ରିଜନ୍ ଥିଲା କିଛି ହେଲ୍ଥ ଇସ୍ୟୁଜ୍, ତ ସେଥିପାଇଁ ମୁଁ ଏତେ ଦିନ ହେଲା କିଛି ବି ଭିଡ଼ିଓ ପକେଇନି। ଯାହା ସେ ପଣା ସଂକ୍ରାନ୍ତିରେ ଟିକେ ଖାଲି ଭିଡ଼ିଓ ବନେଇକି ଦେଇ ଦେଇଥିଲି, ସେଇଦିନ ହିଁ ଅପଲୋଡ଼ କରିଦେଇଥିଲି। ଆଉ ତାପରେ ଆଉ କୌଣସି ପ୍ରକାର ମାନେ ଭିଡ଼ିଓ ବନେଇବାକୁ ହିଁ ଇଚ୍ଛା ହେଉନଥିଲା, ଏତେ ମାନେ ଦେହଟା ଟିକେ ଭଲ ନଥିଲା। ତ କିଛି କଥା ନାହିଁ, ଏବେ ମୁଁ ପୁଣି ଭିଡ଼ିଓ ବନେଇବା ଆରମ୍ଭ କରିଛି। ଆଉ ବ୍ଲଗ୍ ଆସିବ, ରେସିପି ଆସିବ, ଆଉ କ'ଣ କ'ଣ ଆସିବ ସେ ସବୁ, ମାନେ ଯେବେ ଯେଉଁଟା ହେଇପାରିବ ମୋ ଦ୍ୱାରା, ମୁଁ ସେସବୁ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚେଇବି। ଆଉ ଗୋଟେ ବି ସୁଟ୍ ହେବ ଭିଡ଼ିଓଟି, ଯେଉଁଟାକି ପୁରା ଲାଷ୍ଟ ହିଁ, ମାନେ ମୁଁ ସକ୍ସେସ୍ ହେଇଗଲା ପରେ ସେଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଟା ବି ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, 2 ଡେଜ୍ 3 ଡେଜ୍ ହେଇଗଲାଣି ଷ୍ଟାର୍ଟ କରିବାର। ତ ୱାନ୍ ମନ୍ଥ ମୁଁ ନିଜ ଉପରେ ଚ୍ୟାଲେଞ୍ଜ ନେଇଛି। ତ ସେଇ ସବୁ କ'ଣ ହେବ କ'ଣ ନାହିଁ, ସକ୍ସେସ୍ ହେଲି ଫେଲିଓର ହେଲି, ସେସବୁ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଆକ୍ଚୁଆଲି ଇଭିନିଂ ଟାଇମ୍ ଆଉ ହେଇଗଲାଣି ପାଖାପାଖି 7ଟା। ଆଉ ଏବେ ଆମେମାନେ ବାହାରୁଛୁ ଗୁନୁକୁ ନେଇକି, ମାନେ ମୋ ପୁଅକୁ ନେଇକି। ଯେଉଁମାନେ ଜାଣିନାହାନ୍ତି ସେମାନେ ତ କହିବା କଥା। ତ ମୋ ପୁଅ ଗୁନୁ, ସେ ତାକୁ ନେଇକି ଏବେ ଆମେ ପାର୍କ ଯାଉଛୁ। ଆଉ ସେ ସେଇଠି କେତେ ମସ୍ତି କରେ, କ'ଣ କରେ, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଠି କିଛି ଏକ୍ସରସାଇଜ୍ର ମାନେ ଅଛି, ଇକ୍ୱିପମେଣ୍ଟସ୍ ଅଛି। ତ ଭାବିଛି ମୁଁ ବି ସେଠି ଯାଇକି କିଛି ଏକ୍ସରସାଇଜ୍ କରିବି। ତ କେମିତି କ'ଣ ଏକ୍ସରସାଇଜ୍ କରୁଛି, ସେସବୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଜାଣିଛି ବହୁତ ଜଣ ହସିବେ ବି, ତ ଯେହେତୁ ମାନେ ୱେଟ୍ ଗେନ୍ ବହୁତ ହେଇଗଲାଣି କରୋନା ପରେ ପରେ ହିଁ, ମାନେ ଯେତେବେଳେ ମୋତେ କରୋନା ହେଇଥିଲା, ତାପରେ ସବୁ ମେଡ଼ିସିନ ଖାଇକି ସେ ସବୁ ପରେ ଟିକେ ହେଲ୍ଥ ଗଡ଼ବଡ଼ ହେଇଯାଇଛି। ତାପରେ ହିଁ ଯେତେ ଦୁନିଆ ପ୍ରୋବ୍ଲେମ୍ ବାହାରୁଛି। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, କ'ଣ ମସ୍ତି ହେଉଛି କ'ଣ ନାହିଁ ସେସବୁ ଦେଖେଇବି। ଆଉ ମୁଁ ଯଦି ପାରିବି ସେଇଠି କ'ଣ ଏକ୍ସରସାଇଜ୍ ଯଦି କରିହେଲା କରିବି। ଏମିତି ବି ଘରେ ବି ମୁଁ ଷ୍ଟାର୍ଟ କରିସାରିଲିଣି, ଯେମିତିକି ମୁଁ ଆଗରୁ କହିଲି। ତ ଖାଇବା ପିଇବାରେ କିନ୍ତୁ ସେମିତି କିଛି କଟକଣା ମୁଁ ରଖିନି, ମାନେ ଏଇଟା ଖାଇବିନି କି ସେଇଟା ଖାଇବିନି, ଏଇଟା ଏମିତି ସେଇଟା ସେମିତି କିଛି ନାହିଁ। ମୁଁ ଯେମିତି ମିଲ୍ ନେବା କଥା ମୁଁ ସେମିତି ହିଁ ନେଉଛି। ଟିକେ ତେଲ ମସଲା ତ କମ୍ ରଖିବାକୁ ହିଁ ପଡ଼ିବ। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆଗକୁ ଭିଡ଼ିଓଟି ଦେଖିନେବା। ବାଏ, ସେତେ ପର୍ଯ୍ୟନ୍ତ।
ଏଇ ଏପଟେ ତୁ ସ୍ଲାଇଡ୍ କର, ଡେରି ହେଉଛି। ହଁ, ତୁ ସ୍ଲାଇଡ୍ କର। କୋଉଠି ରହିଗଲୁ? ହେଇରେ, ସ୍ଲାଇଡ୍ କର। କେତେ ଦୁଷ୍ଟ ହଉଛୁ। ଯା।
ସବୁ କହିବାର ଦରକାର ତାକୁ। ଆସ ଆସ ଆସ। ବହୁତ କଚଡ଼ା ହେଇଛି ସେଇଟା, ବହୁତ ମଇଳା ହେଇଛି। ହୁଁ, ଯାଉଛି। ସେଇଟା ତ ଏକ୍ସରସାଇଜ କର। ଛାଡ଼ନି, ଛାଡ଼ନି, କର କର। ନା ନା ନା। ଉତର।
ତ ଦେଖିଲେ, ଗୁନୁ ତାର କେତେ ବଢ଼ିଆ ଭାବରେ ତାର ଖେଳ କୁଦ ସାଙ୍ଗରେ ଏକ୍ସରସାଇଜ୍ ମଧ୍ୟ କରିନେଲା। ଏବେ ପାରି ମୋର। ଆଉ ଗୁନୁ ମୋ ପାଇଁ ଟିକେ ଭିଡ଼ିଓ ସୁଟ୍ ମଧ୍ୟ କରିଦେଲା, ଆଉ ହଜବେଣ୍ଡ ମଧ୍ୟ ମୋ ପାଇଁ ସୁଟ୍ କରିଦେଇଥିଲେ। ତାଙ୍କୁ ଟିକେ କହିଥିଲି କରିଦେବା ପାଇଁ, ତ ସେ ଟିକେ ହେଲ୍ପ କରିଦେଇଛନ୍ତି ମୋତେ। ନହେଲେ ଏକ୍ସରସାଇଜ୍ ସମୟରେ ତ ଭିଡ଼ିଓ କରିହେବନି। ତ ଯାହା ବି ହଉ, ଟିକେ ଏକ୍ସରସାଇଜ୍ ତ ଲାଇଫ୍ରେ ରହିବା ନିହାତି ଦରକାର, ନହେଲେ ବହୁତ ସାରା ପ୍ରୋବ୍ଲେମ୍ସ ଆସିଯିବ। ଆଉ ଏଇ ଭିଡ଼ିଓଟି ହଜବେଣ୍ଡ ତାଙ୍କ ନିଜରୁ ବନେଇ ଦେଇଛନ୍ତି, ଦେଖନ୍ତୁ। ଆଉ ମୋତେ ନିଜକୁ ଦେଖିକି କେମିତି ଲାଗୁଛି ଏଇଥିରେ। ଆଉ ତ ଯାହା ବି ହଉ, ମାନେ ୱେଟ୍ ଗେନ୍ ତ ହେଇଯାଇଛି, ତାକୁ ତ ଏବେ ପୁଣି ନର୍ମାଲ୍ ତ ଆଣିବାର ହିଁ ଅଛି ମୋତେ। ତ ମୁଁ 30 ଡେଜ୍ ଚ୍ୟାଲେଞ୍ଜ ତ ନେଇ ନେଇଛି। ଏବେ ସେଇ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖକୁ ନିଶ୍ଚୟ ଆସିବ। ତ ଏଇଠି ଗୁନୁ ଯେଉଁଗୁଡ଼ା ବି କରିପାରୁନଥିଲା, ସେଇଥିରେ ସେ ଦେଖନ୍ତୁ କେମିତି ଦୁଷ୍ଟାମି କରୁଛି, ସବୁ ହାତରେ କରୁଛି, ଆଉ ମୁଁ ତାକୁ ବାର ବାର ମନା କରୁଛି।
ଗୁନୁ କେମିତି ଦୁଷ୍ଟ ହେଉଥିଲା କି ତାର ମସ୍ତି ସେଇଠି ଗଲେ ବହୁତ ହି ବଢ଼ିଯାଏ। ଆଉ ଛୁଆମାନଙ୍କୁ ସେତିକିଟା ଦୁଷ୍ଟ ନିହାତି ହେବା ବି ଦରକାର। ଯେଉଁ ଛୁଆମାନେ ଫିଜିକାଲି ଆକ୍ଟିଭ୍ ହେଇପାରୁନାହାନ୍ତି, ସେମାନଙ୍କୁ ତ ନିଶ୍ଚୟ ନେଇକି ଯାଆନ୍ତୁ। ଛୁଆମାନଙ୍କ ସହିତ ମିଶିଲେ ସେମାନେ ବି ହେଇଯିବେ। ଆଉ ଗୁନୁ ପ୍ରାୟ ଯାଏ ସେଇଠି, ଗଲେ ସେ ବହୁତ ହି ମସ୍ତି କରେ। ଆଉ ମୁଁ ବି ଏଇଥିପାଇଁ ଯାଇଥିଲି, କାରଣ ମୁଁ ବି ଟିକେ ଏକ୍ସରସାଇଜ୍ କରିଦେବି ସେଇଠି। ଆଉ ବହୁତ ହି ବଢ଼ିଆ ଲାଗିଲା ସେଇଠି ଏକ୍ସରସାଇଜ୍ କରିକି। ପୁରା ମାନେ ଯେଉଁ ବଡ଼ିଟା ଷ୍ଟିଫ୍ ଲାଗୁଥିଲା, ହାଲକା ହାଲକା ଲାଗିଲା। ଆଉ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିଲା। ଗୁନୁ ବି ମାନେ ଖେଳିଲା ତାର ତା ମାନେ ଦିଲ ଖୁସ୍ କରିକି। ତ ଖେଳି ସାରିକି ତାପରେ ଆମେ ଏବେ ଘରକୁ ଆସିଗଲୁଣି। ତ ଭିଡ଼ିଓଟି ମୁଁ ଆଜି ଏଇଠି ରଖୁଛି, ଆଉ ଦେଖାଇବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଏବଂ ସେୟାର ମଧ୍ୟ କରିଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟା ଥାଏ, ତାକୁ ମଧ୍ୟ ପ୍ରେସ୍ କରିଦେବେ। ତାହେଲେ ମୋର ଯେତିକି ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ନିହାତି ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ତ ଡିନର୍ ଟାଇମ୍ ହେଇଗଲାଣି। ମୁଁ ଏବେ ଖାଇବା ବାଢ଼େ ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରେ। ବାଏ।